ବିଜେଡି ଜିତିବା ସ୍ପଷ୍ଟ, ତଥାପି ଛାତି ଧଡଧଡ। ଫଳାଫଳ ଯାହା ହେଲେ ବି ଦାୟିତ୍ୱ ତୁଲାଇବା ସଫଳତା ହିଁ ପତିଆରା ନିୟନ୍ତ୍ରଣ କରିବ। ଜିତିବା ସ୍ପଷ୍ଟ, ଛାତି ଧଡଧଡ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ସଦ୍ୟ ସମାପ୍ତ ବିଜେପୁର ବିଧାନସଭା ଆସନ ଲାଗି ହୋଇଥିବା ଉପନିର୍ବାଚନ ଫଳାଫଳ ଆସନ୍ତା 24 ତାରିଖରେ ପ୍ରକାଶ ପାଇବାକୁ ଥିବାବେଳେ ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ଯିଏ ବିଜୟ ଲାଭ କରିବେ ତାହା ନିର୍ବାଚନୀ ହାୱାରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
ହେଲେ ବି ମନରୁ ଆଶଙ୍କା ଯାଏନି, କାରଣ ଦଳରୁ ପତିଆରା ସବୁଦିନ ପାଇଁ ଶେଷ ହୋଇଯିବ। ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟରେ କଂଗ୍ରେସର କିଛି ନେତା ହାତ ଟେକିଦେଇ ଏଥିରେ ବିଜେଡି ଜିଣିବ ଓ କଂଗ୍ରେସ ହାରିବ ବୋଲି ଖୋଲା ମନ୍ତବ୍ୟ ଦେଇସାରିଥିଲେ। ଏହା ପରଠାରୁ ଦଳୀୟ ନେତା ଏବଂ ପ୍ରାର୍ଥୀ ଯେତେ ଚେଷ୍ଟା କଲେ ବି କଂଗ୍ରେସର ସ୍ଥିତିରେ ବିଶେଷ କିଛି ଉନ୍ନତି ଆସିବା ଭଳି ମନେ ହେଉନାହିଁ। ଏଠାରେ ଉଲ୍ଲେଖନୀୟ ଯେ ବିଜେପୁରରେ ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ଅବସରରେ କଂଗ୍ରେସ ବିଧାୟକ ତଥା ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଏଠାରେ ବିଜେଡି ଜିଣିବ ବୋଲି ଖୋଲା ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ପ୍ରଚାର ବେଳେ କଂଗ୍ରେସ ନେତାମାନେ ଉଭୟ ବିଜେଡି ଏବଂ ବିଜେପି ମେଳିକରି ବିଜେପୁର ତଥା ଓଡ଼ିଶା ପାଇଁ ଉପେକ୍ଷା କରି ଚାଲିଥିବାରୁ ଲୋକେ ତାଙ୍କ ସ୍ପଷ୍ଟ ରାୟ ଶୁଣାଇବେ ବୋଲି ଆଶା ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନରୁ ଇସ୍ତଫା ଦେଇ ସେଠାକାର ଭୋଟରମାନଙ୍କ ପ୍ରତି ଧୋକା ଦେଇଛନ୍ତି ବୋଲି ବିଜେପି ପକ୍ଷରୁ ବାରମ୍ବାର ଖୋଲା ଆରୋପ କରାଯିବା ସଙ୍ଗେ ସଙ୍ଗେ 2 ବର୍ଷ ମଧ୍ୟରେ ବିଜେପୁରରେ ତୃତୀୟ ଥର ପାଇଁ ନିର୍ବାଚନ ହେଉଥିବା ବେଳେ ଗତ ଦୁଇଟି ନିର୍ବାଚନରେ ବିଜେଡି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିନାହିଁ ବୋଲି ଦଳ ଅଭିଯୋଗ କରିଆସୁଛି।
ତେବେ ଗତ 2 ବର୍ଷ ମଧ୍ୟରେ ବିଜେଡି ଏଠାରେ ଉଭୟ କଂଗ୍ରେସ ଓ ବିଜେପି ଦୁର୍ଗକୁ ବହୁ ମାତ୍ରାରେ ଭାଙ୍ଗିଛି।
ଏହି ଆସନରୁ କଂଗ୍ରେସର ବିଧାୟକ ଥିବା ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ଦଳରେ ସାମିଲ କରିବା ସହିତ ପ୍ରାର୍ଥୀ କରି ବଡ଼ ଖେଳ ଖେଳିସାରିଥିଲା। ରୀତାଙ୍କ ସହିତ ସୁବଳଙ୍କର ବହୁ ସମର୍ଥକ ଗତ ଉପନିର୍ବାଚନ ବେଳେ ବିଜେଡିରେ ସାମିଲ ହୋଇଯାଇଥିଲେ। ତେଣୁ ସେହି ଉପନିର୍ବାଚନରେ ରୀତା ଜିଣିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କର ଅମାନତ ଉଡ଼ିଯାଇଥିଲା। ଗତ ଉପନିର୍ବାଚନରେ ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ବିଜେଡିରୁ ଆଣି ପ୍ରାର୍ଥୀ କରିଥିଲା। ଏହାର ପ୍ରତିବାଦରେ ବିଜେପିର ବହୁ କର୍ମକର୍ତ୍ତା ଏବଂ କର୍ମୀ ବିଜେଡିରେ ମିଶିଥିଲେ। ଗତ ସାଧାରଣ ନିର୍ବାଚନ ବେଳେ ବିଜେପିର ପ୍ରମୁଖ ନେତା ସୁଭାଷ ଚୌହାନ ବି ବିଜେଡିରେ ମିଶି ଏବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହୋଇଛନ୍ତି। ଅଶୋକଙ୍କୁ ବିଜେପି ଅଣଦେଖା କରିଥିବାରୁ ସେ ବି ଏଥର ତାଙ୍କ ଦଳବଳ ନେଇ ବିଜେଡିରେ ସାମିଲ ହୋଇଛନ୍ତି। ଗତ ନିର୍ବାଚନରେ ଏଠାରୁ ବିଜେଡି 1,10,604 ଭୋଟ ପାଇଥିବା ବେଳେ କଂଗ୍ରେସ 14,344 ଏବଂ ବିଜେପି ପ୍ରାୟ 54,000 ଭୋଟ ପାଇଥିଲା। ଚଳିତ ଉପନିର୍ବାଚନରେ ସମରସଜ୍ଜା କ୍ଷେତ୍ରରେ ବିଜେଡି ଢେର ଆଗରେ ଥିବାବେଳେ କଂଗ୍ରେସ ବହୁ ପଛରେ ପଡ଼ିଯାଇଛି ଏବଂ ବିଜେପି ଅତି ବେଶୀରେ ଦ୍ୱିତୀୟ ସ୍ଥାନରେ ରହି ସନ୍ତୁଷ୍ଟ ହୋଇପାରେ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ପ୍ରକାଶ କରିଛନ୍ତି।
ଏଠାରେ ବିଜେଡି ଜିତିବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ଭୋଟ ଗଣତି ପରେ ଜଣାପଡ଼ିବ କାହାର ପଲ୍ଲା କେତେ ଭାରି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।